ହଜାର ହଜାର ଭକ୍ତ ଆସୁଛନ୍ତି। 10,000 ଉପରେ ନଡ଼ିଆ ଏଠି ବସୁଛି ମାଆଙ୍କର। ଇଏ ପ୍ରଥମ ପାଳି, ତେଣୁ ଏଠି ପ୍ରବଳ ଲୋକ ହୁଅନ୍ତି। ପ୍ରଥମ ପାଳି ଆଉ ଲାଷ୍ଟ ପାଳି, ପାଞ୍ଚ ପାଳି ପୂଜା ହୁଏ ଏଠି। ଯେଉଁମାନେ ମାନସିକ କରନ୍ତି, ତାଙ୍କର ସବୁ ରୋଗ ବୈରାଗ, ଯାହାର ମାନସିକ ସବୁ ପୂରଣ କରାଯାଏ, ପୂରଣ ହୁଏ ଠାକୁରଙ୍କ ଦୟାରୁ। ତେଣୁ ସେଇ ଆଶା ନେଇ ବହୁ ଦୂରରୁ, ବହୁ ଗାଁରୁ ହଜାର ହଜାର ଲୋକ ଆସିକି ଏଠି ଉପସ୍ଥିତ ହୁଅନ୍ତି।
ଆଗେ ଥିଲା ଚାଳ ଘର। ଏ ଚାଳ ଘରେ ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱର ମା। ଆଉ ଏମିତି ତାଙ୍କର ମହିମା ହେଲା, ଏ ମନ୍ଦିର ସ୍ଥାପନ କରାହେଇକି ଏତେ ଦୂର ପର୍ଯ୍ୟନ୍ତ ଗଲା। ଏଇନା ପ୍ରାୟ ହଜାର ହଜାର ନଡ଼ିଆ ଲୋକର ସମାଗମ। ରାତିରେ ଆହୁରି ମଧ୍ୟ ବହୁତ ଲୋକ ହେଉଛନ୍ତି ଏଠି। ଦିନ ବେଳା ଯେତିକି, ତାର ତିନି ଗୁଣ ରାତିରେ ମଧ୍ୟ ହେଉଛନ୍ତି।
ମାଆଙ୍କର ତ ଏମିତି କରୁଣା ଯେ ତାଙ୍କର ପାଞ୍ଚ ପାଳି ଏଠି ହୁଏ, ହଜାର ହଜାର ଲୋକ ଆସନ୍ତି। ଆଉ ଯିଏ ଯାହା ମନସ୍କାମନା, ଯିଏ ଯାହା ମାନସିକ କରୁଛି, ସବୁ ପୂରଣ ହେଉଛି। ମୁଁ ଏଠିକି ଆଇଲିଣି 25 ବର୍ଷ ହେଲାଣି। ସିଏ କଥା କୁହା ଦେବୀ, ସିଏ ସାଙ୍ଗେ ସାଙ୍ଗେ ଯାହା କହିବ ସାଙ୍ଗେ ସାଙ୍ଗେ ପୂରଣ ହୁଏ। ସିଏ ମଙ୍ଗଳମୟୀ ନା, ମଙ୍ଗଳା ଇଏ କରିଛି ମା। ସିଏ ମଙ୍ଗଳମୟୀ, ସିଏ ସମସ୍ତଙ୍କର ମଙ୍ଗଳ କରନ୍ତି। ମା ତ ସମସ୍ତଙ୍କୁ ତା ପଣତ କାନି ତଳେ ଘୋଡ଼େଇକିନା ରଖୁଛନ୍ତି ନା, ସେଇ ଦୋଷରୁ ସମସ୍ତେ ମାଆଙ୍କ କତିକି। ସେ ମା ହେଲା ସବୁଠୁ ଶ୍ରେଷ୍ଠ।